ପୂଜାରିଣୀ ବିଶ୍ୱାଳ, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସନ୍ତୋଷ କୁମାର ସ୍ୱାଗତ କରୁଅଛି। କେମିତି ଅଛନ୍ତି ପୂଜା?
ବହୁତ ଭଲ ଅଛି। ଦର୍ଶକମାନଙ୍କ ଭଲ ପାଇବା, ସେମାନଙ୍କ ସ୍ନେହ ମମତା ଆଜି ପର୍ଯ୍ୟନ୍ତ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ବଞ୍ଚେଇ ରଖିଛି। ଆଉ ଆଗକୁ ବି ସେମିତି ଖୁସି ହଉ, ଦୁଃଖ ହଉ, ସୁଖ ହଉ, ଦୁଃଖକୁ ତ ସୁଖ ମଣିକିରି ଆମେ ଚାଲିଛେ, କେବଳ ସେଇମାନଙ୍କ ଆଶୀର୍ବାଦରୁ ଅବିକା ଚାଲିଛି।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ମୋର ହେଇଗଲା 21-22 ବର୍ଷ ହେଇଗଲା।
22 ବର୍ଷ।
ଆଜ୍ଞା।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ମୁଁ ଫାଷ୍ଟ କଳା ବିକାଶ କେନ୍ଦ୍ରରୁ ଅଭିନୟ ଶିଖିଥିଲି ଆମ ଗାଁର ସ୍କୁଲରେ। ଆଉ ତାପରେ ଆସିଲି ଅଷ୍ଟଶମ୍ଭୁ, ଛୋଟ ବଡ଼ ସବୁ ପାର୍ଟିରେ କାମ କରିଛି। ଅବିକା ବାଘାଯତୀନ ଲୋକନାଟ୍ୟରେ ଆସି ଯୋଗ ଦେଇଛି।
ନାୟିକା ଭୂମିକାରେ ଅଭିନୟ କରିବା ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ସୁଯୋଗ ମିଳିଥିଲା?
ନାୟିକା ଅଭିନୟ କରିବା ପାଇଁ ସୂର୍ଯ୍ୟ ମନ୍ଦିରରେ ମୋତେ ସୁଯୋଗ ମିଳିଥିଲା। ଆଉ ସଚ୍ଚିଦାନନ୍ଦରେ ବି ସେମିତି ଛୋଟ ବଡ଼ କ୍ୟାରେକ୍ଟର ପାଇଛି। ଧଉଳି ବି ମୋତେ ପରିଚିତ କରେଇଛି।
ଧଉଳିରେ ତ କଥା ଯାଉଛି, ଲକଡାଉନ ପରେ ଯେ ଧଉଳି ଯେ ମାନେ ବାହାରିଥିଲା, ସେଠି ତ ପୂଜାଙ୍କର ବହୁତ କାର୍ତ୍ତି ଥିଲା।
ଆଜ୍ଞା। ଆଜ୍ଞା।
ସେଟା ଆମେ ଦର୍ଶକଙ୍କ ମତାମତ ନେଇଛୁ।
ଆଜ୍ଞା।
ବାଘାଯତୀନ ଲୋକନାଟ୍ୟକୁ ଆସିବା ପରେ ଏଠି ମିଳିଥିବା ଚରିତ୍ରକୁ ନେଇ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଚରିତ୍ର ବଡ଼ ହଉ କି ଛୋଟ ହଉ, ଯଦି ସୁଚାରୁ ରୂପେ ଆମେ ତାକୁ ତୁଲେଇ ପାରିବା, ନିଶ୍ଚିନ୍ତ ଭାବେ ଯଦି ଦର୍ଶକମାନଙ୍କୁ ସେଟା ହୃଦୟକୁ ଛୁଇଁଲା, ନିଶ୍ଚିନ୍ତ ମୁଁ ଭାବିବି ମୋ ଜୀବନରେ କିଛି ସାର୍ଥକ କଲି ବୋଲି। ଆଉ କିନ୍ତୁ ମୁଁ ବହୁତ ଖୁସି ଅଛି।
ଅଭିଯୋଗ ହୁଏ ଆପଣମାନଙ୍କ ଭଳିଆ କିଛି ଆଗଧାଡ଼ିର ଅଭିନେତ୍ରୀ ନୂତନ କଳାକାରମାନଙ୍କୁ ବାଟ ଛାଡ଼ୁନାହାନ୍ତି।
ହଁ, ସେମିତି ଚାଲିଛି। ମୁଁ ବି ସେଥିରେ ମନା ବି କରିବିନି। ମୁଁ ବି ନିଜେ ତା ଦେହରେ ଅନୁଭବୀ ହେଇଛି। ଯେଉଁ କଳାକାର ଯଦି କିଛି ଡେଭଲପ୍ କରିବା ପାଇଁ ଚାହୁଁଛି, ତାକୁ ଆଉ କିଛି କଳାକାର, ସମସ୍ତଙ୍କ କଥା ମୁଁ କହୁନି, କିଛି କଳାକାର ଇଗୋ ଦେଖେଇକିରି ସେମାନଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମୋ ଲିମିଟ୍ ଭିତରେ ଯେତିକି ଥାଏ, ମୁଁ ସେମାନଙ୍କୁ ବି ସାନ୍ତ୍ୱନା ଦିଏ। ଏଇ ସେମାନେ କହୁଛନ୍ତି ତ ସେମାନେ ଭାଙ୍ଗି ପଡ଼ନ୍ତି। ଯେଉଁ ନୂଆ ନୂଆ କଳାକାର ସେମାନେ ଆସନ୍ତି, ଭାଙ୍ଗି ପଡ଼ନ୍ତି, ଅପା ଏସା ହେଲା ତେସା ହେଲା, ସେଗୁଡ଼ା କାହା କଥା ଶୁଣନି, ଆମେ ଅଭିନୟ କରିବା ପାଇଁ ଆସିଛେ, ଅଭିନୟ କରିଚାଲ। ଯଦି ତୁମେ ସକ୍ସେସ୍ କରିବ, ସେମାନଙ୍କ ଆପେ ଆପେ ତାଙ୍କ ଇଗୋ ତାଙ୍କୁ ହିଁ ଖାଇବ, ଆଉ କିଛି ନାହିଁ।
କିଛି ବରିଷ୍ଠ ଅଭିନେତା ଅଭିନେତ୍ରୀ ନିଜ ମାନେ ଚରିତ୍ରର ଓଜନ ବଢ଼ାଇବା ପାଇଁ ନାଟ୍ୟକାର ନିର୍ଦ୍ଦେଶକଙ୍କ ପାଖରେ ଲବି କରନ୍ତି।
ହଁ, ସେମିତି ଅଛନ୍ତି, ନାହାନ୍ତି କାହିଁକି?
ସେ ଦିଗରେ ପୂଜା?
ମୁଁ ସେ ଦିଗରେ କହିବି, ଯେଉଁମାନେ ଏମିତି କହୁଛନ୍ତି ସେମାନେ ଜାଣି ରଖିବା ଉଚିତ, ଆମେ ହେଉଛେ କଳାକାର, ଆମର ନାହିଁ ଆକାର। ଯେମିତି ଓଙ୍କାର ତାଙ୍କର ନାହିଁ ଆକାର, ସେମିତି ଆମେ ହେଲୁ କଳାକାର, ଆମର ନାହିଁ ଆକାର। ଆମେ ଯେଉଁ ଅନୁଷ୍ଠାନକୁ ଆସୁଛେ, ଯେଉଁ ମାଷ୍ଟରମାନେ, ଯେଉଁ ଗୁରୁ ଆମର, ସେମାନଙ୍କ ଇଏରେ ଯଦି ଆମେ କାମ କରିବା, ନିଶ୍ଚିନ୍ତ ଆମେ ଉନ୍ନତି ପଥକୁ ଯିବା। ଆଉ ଯଦି ସେମିତି କିଛି ଇଏ କରିବା, ପଛକୁ ଟାଣି ହେଇଯିବା, ସେଥିରେ କିଛି କହିବାର ନାହିଁ, ପଛକୁ ଟାଣି ହେଇଯିବା। ଆମକୁ ଯେଉଁ କ୍ୟାରେକ୍ଟର ଦେଉଛନ୍ତି, ଆମକୁ ଯେଉଁ ଇଏରେ ଠିଆ କରୁଛନ୍ତି, ଆମର ଯଦି ସନ୍ତୁଷ୍ଟ ନହେଲା, ଆମେ ସେଇଟା କମ୍ପ୍ଲେନ୍ କରିପାରିବା। ଯେ ଏଠୁ ଯାଇକି ସେଠି କହିବା, ସେଠୁ ଯାଇକି ସେଠୁ କହିବା, ସେଇଟା ମଣିଷ ପଣିଆ ନୁହେଁ।
ପୂଜା, ଯାତ୍ରା ବିଷୟରେ କହିଲେ, ଅଭିନୟ ବିଷୟରେ କହିଲେ, ନିଜର ବ୍ୟକ୍ତିଗତ ଜୀବନ ବିଷୟରେ କିଛି କହିବେ କି?
ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ ତ ବହୁତ କିଛି। ଆଉ ଛୋଟବେଳୁ ମା ବାପାଙ୍କୁ ହରେଇଛି। ଭାଇ ଭଉଣୀକି ମଣିଷ କରିବା ପାଇଁ ଏ ଦିଗରେ ମୁଁ ପାଦ ଦେଇଥିଲି। ଯାତ୍ରା କଳାକାର ଆଉ ଯାତ୍ରା ମାଲିକ, ଯାତ୍ରା ପେଣ୍ଡାଲ, ଏମାନଙ୍କୁ ନେଇକି ମୁଁ ଭାବେ ମୋର ଏଇଟା ହେଉଛି ପରିବାର। ଯାତ୍ରା ପାର୍ଟିଟା ହେଉଛି ମୋର ଘର, ପେଣ୍ଡାଲଟା ହେଉଛି ମୋର ଘର। ଆଉ ଯାତ୍ରା କଳାକାର ଯେଉଁମାନେ ଛୋଟ ବଡ଼ କଳାକାର ଅଛନ୍ତି, ଛୋଟ ବଡ଼ କଳାକାର ନୁହେଁ କହିବା କଥା ନୁହେଁ, ସମସ୍ତେ ଆମେ କଳାକାର। ସେଇମାନଙ୍କ ହେଉଛନ୍ତି ମୋ ଫ୍ୟାମିଲି, ମୋ ପରିବାର। ଆଉ ଜୀବନରେ ତ ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ କଲା ପରେ ବି ଅବିକା ଆହୁରି ବି ସରିନି, ମରିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଚାଲିଛି। ସେଇଟା ଭଗବାନଙ୍କର ଇଚ୍ଛା।
ବର୍ତ୍ତମାନ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି।
ଆଜ୍ଞା।
ସମୟ ଆସିବ ଭାଉଜ ଭୂମିକାକୁ ଯିବେ, ମା ଭୂମିକାକୁ ଯିବେ।
ମୋ ବୟସ ଅନୁସାରେ ଯଦି ସେମିତି କ୍ୟାରେକ୍ଟର ପଡ଼ିଲା, ମନା କରିବିନି। ଅବିକା ଯଦି ସେମିତି ରାଇଟର ଡିରେକ୍ଟର କହିବେ ନାଇଁ ତୁ ଏ କ୍ୟାରେକ୍ଟର କରିବୁନି, ତୁ ସେ କ୍ୟାରେକ୍ଟର କର, କିଛି ମୁଁ ସେଥିରେ କମ୍ପ୍ଲେନ୍ କରିବି ନାହିଁ। କାହିଁକି ନା ମୁଁ ଯଦି ଦର୍ଶକମାନଙ୍କୁ ସେତିକି ଯୋଗେଇ ପାରିଲି, ଖାଦ୍ୟ ସେତିକି ଯୋଗେଇ ପାରିଲି, ତାହେଲେ ମୋର କିଛି
ଯଦି ମୋ ଝିଅଟେ ହେଇକି ଗୋଟେ ବୁଢ଼ୀର ଅଭିନୟ କରି ଦର୍ଶକ ମନ କିଣି ପାରିଲି, ସେଇଟା ହିଁ ସେଇଟା ଅଭିନୟରେ ବାହାଦୁରୀ।
ବାସ୍, ବାସ୍ ବାସ୍। ଏମିତି ମୋ ଜୀବନରେ ବହୁତ ଅଙ୍କା ବଙ୍କା ମୋଡ଼ ଚାଲିଛି। ଲାଇଫରେ ବି ବହୁତ ଦୁର୍ଘଟଣା ମୁଁ ସମ୍ମୁଖୀନ କରିଛି। କେବଳ ମୋ ଦର୍ଶକମାନଙ୍କ ଆଶୀର୍ବାଦ, ଯେଉଁମାନେ ଆମର କଳାକାର ବି ଅଛନ୍ତି ସେମାନଙ୍କର ଆଶୀର୍ବାଦ ବି, ଯେଉଁ ଗାଁରେ ଆମର ପାର୍ଟି ପଡ଼େ ସେମାନଙ୍କର ସ୍ନେହ ମମତା ଭଲ ପାଇବା ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛି।
ଏମିତି ବି ସମୟ ପଡ଼ିଥିଲା ସମସ୍ତେ କହିଲେ ଡେଡ୍, କିନ୍ତୁ ମୁଁ ଡେଡ୍ ନାହିଁ, ମୁଁ ଅବିକା ବି ଜୀବିତ ଅଛି, ସେମାନଙ୍କ ପାଖକୁ ବି ଫେରି ଆସିଛି। ଆଉ ସବୁଠାରୁ ମୋର ଭଗବାନ କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ଦର୍ଶକ।
ମୋର ଇଣ୍ଟରଭ୍ୟୁ ନେବା ଭିତରେ ମୁଁ ଆଜି ଦେଖିଲି ଯେ ପୂଜା ହେଉଛନ୍ତି ଜଣେ ନିଆରା କିସମର ମଣିଷ।
ନିହାତି ଭାବେ।
ଆଜି ଅନୁଭବ କରୁଛି ମୁଁ ନିଆରା କିସମର ମଣିଷ। ଆଉ ଶେଷରେ ଆମ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ଦର୍ଶକମାନଙ୍କୁ ଏତିକି କହିବି, କଳାକାର ଛୋଟ ହଉ କି ବଡ଼ ହଉ, ଆପଣମାନେ କଳାକୁ ଯଦି ପସନ୍ଦ କରୁଛନ୍ତି, ସେଇଟା ଦେଖନ୍ତୁ, କାହାର ଭୁଲ ରହିଲା, ତ୍ରୁଟି ରହିଲା, ଆପଣ ନିହାତି କମ୍ପ୍ଲେନ୍ କରିପାରିବେ, କିନ୍ତୁ କମେଣ୍ଟ କରନ୍ତୁ ନାହିଁ। କାହିଁକିନା ତାଙ୍କୁ ଉତ୍ସାହ କଲେ ସେ ଆଉ କିଛି ଆଗକୁ ବଢ଼ିପାରିବେ, କଳା ଜଗତ ଆଉ କିଛି ଆଗକୁ ବଢ଼ିପାରିବ। ମୁଁ ଦେଖିଲେଣି ଅବିକା ଯେମିତି ସିଚୁଏସନ୍ ଚାଲିଛି, କଳାକାରକୁ ବହୁତ ପ୍ରକାର କଥାବାର୍ତ୍ତା କରାଯାଉଛି ବି, ସେ ଚାଲିଗଲା ହେଇ ଯାତ୍ରା ବାଲା ବୋଲି ଯାଉଛନ୍ତି, ସେଇଟା ବହୁତ କଷ୍ଟ ଦିଏ।
ଯାତ୍ରା ବାଲା କହିଲେ ଖରାପ ଲାଗେ,
ବହୁତ ଖରାପ ଲାଗେ। କାହିଁକି ଖରାପ ଲାଗେ? ଆମେ ବି ମଣିଷ। ଆପଣ ଯେମିତି ଘରେ ବି ଗୋଟେ ଭଉଣୀକି ରଖିଛନ୍ତି, ଆମର ଏଇଠି ଯେଉଁ ଭାଇମାନେ ଅଛନ୍ତି ଆମକୁ ବି ଭଉଣୀ ପରିକା ଦେଖୁଛନ୍ତି। ସମସ୍ତେ ତ ସ୍ତ୍ରୀ ହେଇପାରିବେନି ନା, ତା ଭିତରେ କିଏ ଭଉଣୀ ଥିବେ, କିଏ ମା ଥିବେ, ସମସ୍ତଙ୍କୁ ମାନେ ସେମିତି ଦୃଷ୍ଟିରେ ଦେଖିବା କଥା ନୁହେଁ। ଆଉ ଏତିକି କଥା କହିବି, ଯେଉଁ କଳାକାରମାନେ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣ ବି ସେମାନଙ୍କ ପାଖରୁ ନିହାତି ଭଲ ପାଇବା ପାଇବେ। ମୁଁ ମୋ କଥା କହୁଛି, ମୁଁ ଯେଉଁ ଗାଁକୁ ଯାଏ ନିଜ ଗାଁ ବୋଲି ଭାବିନିଏ, ନିଜ ପରିବାର ଯାହାଙ୍କ ଘରେ ବି ମୁଁ ରୁହେ ନିଜ ପରିବାର ବୋଲି ଭାବିନିଏ। ଆପଣ ଯେତେ ଜାଗା ଯାଆନ୍ତୁ ପଚାରିବେ ପୂଜାରାଣୀ ଆସିଥିଲା ଏଇ ଜାଗାକୁ କେମିତି ହେଇଥିଲା, ସେମାନେ ଯେତେବେଳେ ମୋତେ ବିଦା କରନ୍ତି ନିଜ ଝିଅ ବାଗିଆ ମୋତେ ଘରେ ବିଦା କରନ୍ତି, ମୋତେ ଗାଡ଼ି ପାଖକୁ ଅଧ ବାଟ ଯାଇ ଆସନ୍ତି ଛାଡ଼ିବା ପାଇଁ। କିନ୍ତୁ ସେତିକି ଭଲ ପାଇବା ସେମାନଙ୍କର ଅଛି, ଆଉ ମୋର ବି ସେମାନଙ୍କ ପ୍ରତି ଭଲ ପାଇବା ଅଛି। ଆଉ
ଆମ ଟିକେ କଥା ଚ୍ୟାନେଲ୍ ପାଇଁ କ'ଣ କହିବ?
ଆପଣ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି, କାହିଁକି ନା ଆପଣ ଏତେ ପରିଶ୍ରମ କରି ଆମମାନଙ୍କ ପାଖକୁ ଆସିଲେ, କଳାକାରଙ୍କ ମନ କଥା ବୁଝିଲେ, ଆଉ ଆମ ମନ କଥା ବି ଦର୍ଶକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସାରା ଓଡ଼ିଶାକୁ ପହଞ୍ଚଉଛନ୍ତି। ଆଉ ସେଥିଲାଗି ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
ହଉ ପୂଜା, ବର୍ତ୍ତମାନ ରିହର୍ସାଲ ସମୟ, ବହୁତ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କରି ଆମ ଚ୍ୟାନେଲ୍ ପାଇଁ ଦୁଇ ପଦ କହିଲ, ଲୋକ ଦର୍ଶକମାନଙ୍କ ପାଇଁ କହିଲ, ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କହିଲ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ।
ଆଉ ଗୋଟିଏ କଥା କହିବି ମୁଁ।
କୁହନ୍ତୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜୀବନଟା ହେଲା ସେଇଆ। ମୋର ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ମୁଁ ଏ ମଞ୍ଚକୁ କେବେ ଛାଡ଼ି ପାରିବିନି କି ମୋ ଦର୍ଶକଙ୍କୁ କେବେ ଛାଡ଼ି ପାରିବିନି, ଯେତେ ଦୁଃଖ କଷ୍ଟ ଆସୁ।
ହଉ ପୂଜା, ଚଳିତ ଯାତ୍ରା ବର୍ଷ ପାଇଁ ମୁଁ ଆମ ଚ୍ୟାନେଲ୍ ତରଫରୁ ତୁମର ସଫଳତା କାମନା କରୁଛି, ଉଜ୍ଜଳ ଆଲୋକମୟ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର।